ବୁଲୁଛି ଅହିରାଜ, ସୃଷ୍ଟି ହୋଇଛି ଭୟର ବାତାବରଣ। ରାୟଗଡ଼ ଗ୍ରାମରେ ବୁଲୁଛି ଅହିରାଜ, ଭୟରେ ରହିଛନ୍ତି ରାୟଗଡ଼ ବିଶୋଇ ସାହି ବାସିନ୍ଦା। ମଙ୍ଗଳବାର କିଛି ଗ୍ରାମବାସୀ ବଇଁଶୀ ବନ୍ଧୁଙ୍କୁ ଶୌଚ ପାଇଁ ଯାଇଥିବା ବେଳେ ସେଠାରେ ଅହିରାଜକୁ ଦେଖି ଭୟଭୀତ ହୋଇଥିଲେ। ପରେ ଗ୍ରାମରେ ତୁଣ୍ଡ ବାଇଦ ସହସ୍ର କୋଷ ଭଳି ଖବର କାନକୁ କାନ କାନକୁ କାନ ହୋଇ କୋକୁଆ ଭୟ ସୃଷ୍ଟି ହେଲା। ଫଳରେ ବହୁ ସଂଖ୍ୟାରେ ଲୋକେ ବନ୍ଧ ନିକଟରେ ପହଞ୍ଚିଲେ। ତେବେ ଦେଖାଯାଇଥିବା ଅହିରାଜଟି ପ୍ରାୟ 18 ଫୁଟ ଲମ୍ବ ଏବଂ ତାହା ଗତକାଲି ଅନ୍ୟ ଏକ ସାପକୁ ଭକ୍ଷଣ କରିଥିଲା। ଏହି ସାପଟିକୁ ଦେଖି ସମସ୍ତେ ଭୟଭୀତ ହୋଇଥିଲେ ମଧ୍ୟ ସାପଟିକୁ ଉଦ୍ଧାର କରିବାକୁ ବନ ବିଭାଗ ଯାଇନଥିବା ଲୋକ ଅଭିଯୋଗ କରିଛନ୍ତି। ଗତକାଲିଠାରୁ ଅହିରାଜ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି ସତ, କିନ୍ତୁ ସ୍ନାନ ଓ ଶୌଚ ପାଇଁ ଗ୍ରାମବାସୀ ସୁରକ୍ଷିତ ମଣୁନଥିବା କହିଛନ୍ତି। ତେବେ ଲୋକେ ଅହିରାଜ କି ଅହିରାଜ ଲୋକଙ୍କ କ୍ଷତି କିପରି ନକରୁ ବୋଲି ବନ ବିଭାଗ ଦୃଷ୍ଟି ଦେଇ ଭଗବାନଙ୍କ ଭରସାରେ ରହିଥିବା ବେଳେ ସାପ ଧରିବା ପାଇଁ ଏକ୍ସପର୍ଟ କିମ୍ବା ସାପ ଧରିବା ସରଞ୍ଜାମ ନଥିବା ନିଜ ନାମ ଗୁପ୍ତ ରଖିବା ସର୍ତ୍ତରେ ଜଣେ ବନ ବିଭାଗର ଅଧିକାରୀ ଲକ୍ସ ନ୍ୟୁଜକୁ କହିଛନ୍ତି।